କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଗ୍ରହ ପ୍ରତିବାଦରେ କଂଗ୍ରେସ ବିଧାୟକଙ୍କର କକ୍ଷତ୍ୟାଗ ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସରକାରୀ ଦଳ ମୁଖ୍ୟ ସଚେତକ ବୁଝାଇବା ପରେ ବି ଉଠିଲେନି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୋଚନ ପ୍ରସଙ୍ଗରେ ବିଜେଡିର ହଙ୍ଗାମା। ଶ୍ରଦ୍ଧାଞ୍ଜଳି ସଭାରେ କଥା ହେଲେ ମୋହନ, ଭିସିରେ ଆଶ୍ୱାସନା ଦେଲେ ନବୀନ। ନୂଆପଡ଼ା ଉପନିର୍ବାଚନକୁ ନେଇ ଚର୍ଚ୍ଚା ଜୋର। କେଉଁ ଦଳକୁ ଯିବେ ଜୟ ଢୋଲକିଆ, ବଢ଼ିଲା ସସ୍ପେନ୍ସ। ବିଶେଷଜ୍ଞ କହିଲେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। କୋରେଇରେ ରୋଚକ ରାଜନୀତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ତେରେଛା ବାଣ ମାରିଲେ ବିଧାୟକ ଆକାଶ ଦାସ ନାୟକ। ପ୍ରଣବ କହିଥିଲେ କୋରେଇର ସେବା ଲାଗି ସେ ସବୁବେଳେ ତୟାର। ଆକାଶଙ୍କ ଜବାବ, ଯିଏ ଆସିଲେ ବି ଲଢ଼େଇ ପାଇଁ ପ୍ରସ୍ତୁତ। ଜିଏସଟି କମିବା ପରେ ଶସ୍ତା ହେଲା ସାମଗ୍ରୀ। ମାର୍କେଟରେ ଜିନିଷ ରେଟ୍ ଦେଖି ଖାଉଟି ଖୁସି। ଇଲେକ୍ଟ୍ରୋନିକ୍ସ ଦୋକାନରେ ବି ଜମିଲାଣି ଭିଡ଼। ଆଗକୁ କାର ବାଇକ୍ କିଣିବା ନେଇ ଉତ୍ସାହିତ ଗ୍ରାହକ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କାଲିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ। ମାଲକାନଗିରି ବଣ୍ଡା ଘାଟିରେ ଧୋଇଗଲା ରାସ୍ତା। ଯାତ୍ରା ପେଣ୍ଡାଲରେ ପଡ଼ିଲା ଉଡ଼ିଲା ଚେୟାର। ଅଶ୍ଳୀଳ ନୃତ୍ୟକୁ ନେଇ କେନ୍ଦୁଝର ମନୋହରପୁରରେ ହଙ୍ଗାମା। ଆଇଟମ ଗାର୍ଲ ସାହୁ ଭାଉଜଙ୍କୁ ପ୍ରବଳ ବିରୋଧ। ଅଧାରୁ ବନ୍ଦ ହେଲା ଯାତ୍ରା।